ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଆଜକୁ 6 ବର୍ଷ ହେବ ରୋଗ ଶଯ୍ୟାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି କାଉଡୋଳା ଗ୍ରାମ ପଞ୍ଚାୟତ କୁସୁମଖୁଣ୍ଟି ଗ୍ରାମର ଅଷ୍ଟମୀ ମାଝୀ। ଚାରି ଝିଅ ବିଶିଷ୍ଟ ଛଅ ପରିବାରକୁ କୁଳି ମଜୁରୀ କରି ଯେଣତେଣ ପ୍ରକାରେ ପ୍ରତିପୋଷଣ କରିଆସୁଛନ୍ତି ସ୍ୱାମୀ ଚନ୍ଦ୍ରଶେଖର ମାଝୀ। ଦରିଦ୍ର ସୀମାରେଖା ତଳେ ରହିଥିବାରୁ ଆଖପାଖ ଡାକ୍ତରଖାନାରେ ମଧ୍ୟ ଚିକିତ୍ସା କରାଇବା ପାଇଁ ସମ୍ବଳ ନଥିବା ପ୍ରକାଶ ହେଉଛି। ଦୀର୍ଘ 6 ବର୍ଷ ଧରି ଛଅ ପରିବାର ପ୍ରତିପୋଷଣ ସାଙ୍ଗକୁ ନିଜ ସ୍ତ୍ରୀକୁ ଚିକିତ୍ସା କରାଇବା ପାଇଁ ଅର୍ଥ ସାଜିଛି ବାଧକ। ଏପରି ସ୍ଥଳରେ ସରକାରଙ୍କ ତରଫରୁ କୌଣସି ସହାୟତା ମିଳିଲେ ସେ ତାଙ୍କ ସ୍ତ୍ରୀକୁ ଚିକିତ୍ସା ଉପଲବ୍ଧ କରି ଜୀବନ ବଞ୍ଚାଇ ପାରିବେ ବୋଲି ଚାତକ ଭଳି ସରକାରୀ ସହାୟତାକୁ ଆଶା ବାନ୍ଧି ଚାହିଁ ବସିଛନ୍ତି। କୋକସରାରୁ ବସନ୍ତ କୁମାର ସରାବୁଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।